ଦିଲ୍ଲୀ ଦେଲା ସ୍ୱୀକୃତି। 126 ବର୍ଷ ବୟସରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ପାଇଲେ ପଦ୍ମଶ୍ରୀ, ହେଲେ ଭାବ ବିହ୍ୱଳ। ସେପଟେ ଓଡ଼ିଶାର ବାବା ବଳିଆ ଓ ଶ୍ୟାମାମଣି ଦେବୀଙ୍କୁ ମିଳିଲା ପଦ୍ମ ସମ୍ମାନ। ମରଣୋତ୍ତର ଭାବରେ ପଦ୍ମବିଭୂଷଣ ପାଇଲେ ବିପିନ ରାୱତ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମ ଝଟକା। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିବା ରିଟ୍ ପିଟିସନ ଖାରଜ। ପ୍ରଭାବ ବିସ୍ତାର କଲା ଓଡ଼ିଶାର ଚାରି ଯୁକ୍ତି। ପଞ୍ଚାୟତ ନିର୍ବାଚନରେ 76%ରୁ ଅଧିକ ମତଦାନ ହୋଇଥିବାରୁ ଓଡ଼ିଶା ସପକ୍ଷରେ ଆସିଲା ସୁପ୍ରିମକୋର୍ଟଙ୍କ ମତ। ମାନସ ସ୍ୱାଇଁ ହତ୍ୟା ମାମଲାର ସାଂଘାତିକ ଦିଗ। ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଗିରଫ କଲା ପୋଲିସ। ଅପହରଣ ଷଡ଼ଯନ୍ତ୍ରରୁ ଶବ ପୋତିବା ଯାଏଁ ସବୁଥିରେ ଥିଲେ ଭୂମିକାରେ। କ୍ରାଇମ୍ ସିନ୍ରେ ଥିଲେ ଉପସ୍ଥିତ। ବେଲ୍ ଖାରଜ ପରେ ଗଲେ ଜେଲ୍। ପୁରୀ ପୋଲିସର ବଡ଼ ଖୁଲାସା। ଗୁଣସିଂହାରୀ ମାମଲାର ପ୍ରତିଶୋଧ ପାଇଁ କୃଷ୍ଣ ପ୍ରତିହାରୀଙ୍କୁ କରାଯାଇଛି ହତ୍ୟା। ଷଡ଼ଯନ୍ତ୍ର କରିଥିଲେ ଦୋଳଗୋବିନ୍ଦ ଓ କାଳିଆ ସିଂହାରୀ। ମାରିବା ପାଇଁ ଦେଇଥିଲେ 30 ଲକ୍ଷର ସୁପାରି। 6 ଗିରଫ, 3 ଅଭିଯୁକ୍ତ ଏବେ ବି ଫେରାର। କନକ ନ୍ୟୁଜ୍ର ପ୍ରଭାବ। ନିୟମ ମାନିବା ପାଇଁ ପ୍ରତିଶ୍ରୁତି ଦେଲା ଟାଟା ପାୱାର। ଓମ୍ବଡସମ୍ୟାନରେ ମାମଲା ବିଚାରାଧୀନ ଥିବାରୁ ମେ 4 ତାରିଖ ଯାଏଁ କାଟିବ ନାହିଁ ବିଜୁଳି ସଂଯୋଗ। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ମିଟର ସ୍ଲୋ କହି ଧରାଇଥିଲା 4 ଲକ୍ଷ ଟଙ୍କାର ବିଲ୍। ପୌର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ଗୋପାଳପୁର ଏନ୍ଏସିରେ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଯାଜପୁରରେ ବିଜେଡି ପ୍ରାର୍ଥୀଙ୍କ ସହ ରାଲି କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜଟଣୀରେ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ କିଏ ହେବ ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ସପକ୍ଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। କିଶୋର ମହାନ୍ତିଙ୍କ ପରଲୋକ ପରେ ହେବାର ଅଛି ଉପନିର୍ବାଚନ।